ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଗକୁ ତ କ୍ରିସମସ୍ ଆଉ ନ୍ୟୁ ଇୟର୍ ଆସୁଛି, ତ କେକ୍ ସମସ୍ତେ ଆଣିବେ, ତ କାହିଁକି ନା ଘରେ ବନେଇବା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଅରେଞ୍ଜ କେକ୍। ଅରେଞ୍ଜ କେକ୍ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆମେ ବିନା ଅଣ୍ଡା, ବିନା ମିଲ୍କ ମେଡ଼୍, ବିନା ଓଭନରେ ଘରେ ତିଆରି କରିନେବା ଆଉ ବହୁତ ସହଜ ବି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଏଇ କମଳାର ଟ୍ୟାଙ୍ଗି ଫ୍ଲେଭର୍ ନା ବହୁତ ହି ମସ୍ତ ଲାଗିଥାଏ ଆଉ ସଫ୍ଟ ହେବ ଆପଣଙ୍କର କେକ୍, ସ୍ପଞ୍ଜି ହେବ, ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି କମଳାର କେକ୍ର ରେସିପି ଷ୍ଟାର୍ଟ କରିବା। ତାହା ପାଇଁ ଆମକୁ ଦରକାର କମଳା। କମଳା ଯେତେ ରସିଲା, ଯେତେ ଭଲ ହେବ, ସେତେ ଆପଣଙ୍କର ନା କମଳା କେକ୍ ବଢ଼ିଆ ଟେଷ୍ଟ ହେବ। ସବୁଠୁ ପ୍ରଥମକୁ କ'ଣ କରି ନେବାକୁ ଅଛି, ଏଠି ମୁଁ ଗୋଟେ ବଡ଼ ସାଇଜ୍ର କମଳା ନେଉଛି। କମଳାକୁ ଆଗେ ମଝିରେ କାଟି ନେବେ। କାଟିକି ଏଇଠି ଦେଖନ୍ତୁ, ଏଇଭଳିଆ କାଟି ନେବାକୁ ଅଛି ଆଉ ଆମକୁ ଆର ନା ମଞ୍ଜିକୁ ବାହାର କରିନେବାକୁ ଅଛି। ତ ଛୁରୀ ହେଲ୍ପରେ ସବୁ ମଞ୍ଜି ବାହାର କରିଦେବେ। ମଞ୍ଜି ଜମା ରହିବା କଥା ନୁହେଁ। ଯଦି ମଞ୍ଜି ଆ ଦେହରେ ରହିଯିବ ନା, ତ କେକ୍ ଆପଣଙ୍କର ପିତାଳିଆ ହେଇଯିବ। ମୁଁ ଏଠି ଫ୍ରେଶ୍ ଅରେଞ୍ଜରେ ବନାଉଛି। ଆପଣ ଚାହିଁବେ ନା ଯେଉଁ ପ୍ୟାକେଟ୍ରେ ଅରେଞ୍ଜ ମିଳିଥାଏ, ସେଥିରେ ବି ବନେଇ ପାରିବେ, କିନ୍ତୁ ଫ୍ରେଶ୍ ଅରେଞ୍ଜର ନା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ କ'ଣ କରିବା ନା, ସବୁ ମଞ୍ଜି ଏଠି ମୁଁ ବାହାର କରିସାରିଲିଣି। ଆକୁ ଆମେ ବିନା ଅଣ୍ଡା, ବିନା ମିଲ୍କ ମେଡ଼୍ରେ ବନାଉଛେ, ତେବେ ବି ଆପଣଙ୍କର କେକ୍ ବହୁତ ସଫ୍ଟ ହେବ, ସ୍ପଞ୍ଜି ହେବ। ଏବେ ଭଲ ଭାବରେ ନା ମଞ୍ଜିକୁ ବାହାର କରିନେବା। ମଞ୍ଜି ରହିନି ନା ଗୋଟେ ବି, ତ ଆମ କେକ୍ ପିତାଳିଆ ହେଇଯିବ ଆଉ ଜମାରୁ ବି ଭଲ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଆକୁ ନା ଚେନେ ଚେନେରେ କାଟି ଦେଉଛି। ଆର ହ୍ୱାଇଟ୍ ଭାଗଟା ଉପରେ ଯେଉଁଟା ଏମିତି ରେସା ଲାଗିଛି ନା, ତାକୁ ରିମୁଭ୍ କରିଦେବା। ମୁଁ ଚୋପା ସହିତ ଆକୁ କାଟୁଛି। ଚୋପା ସହିତ ନା ଆର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଆପଣଙ୍କୁ କେଉଁ ବି ଏସେନ୍ସ ପକେଇବାର କେଉଁ ଜରୁରତ ହେବନି। ଏଇଠି ଦେଖନ୍ତୁ, ଏଇଭଳିଆ ଆମକୁ ସବୁ କଟ୍ କରି ନେବାକୁ ଅଛି। ଏବେ ଆମେ କ'ଣ କରିବା ନା, ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଆମେ ସବୁ କଟା ହେଇଥିବା ଅରେଞ୍ଜକୁ ପକାଇଦେବା। ଏଠି ମୁଁ ଗୋଟେ ଅରେଞ୍ଜରେ ବନାଉଛି। ଆପଣ ଚାହିଁବେ ତ ଆକୁ ଆହୁରି ଫ୍ଲେଭରଫୁଲ୍ ବନେଇବା ପାଇଁ 2ଟା ଅରେଞ୍ଜ ବି ବ୍ୟବହାର କରିପାରିବେ। ତ ତା ହିସାବରେ ଆପଣ କ୍ଷୀର ଦେବେ। ଏଠି ମୁଁ ଏବେ ପକାଇ ନେଉଛି 1/4 କପ୍ କ୍ଷୀର, 1/4 କପ୍ ସିଝା କ୍ଷୀର, କିନ୍ତୁ ହାଲକା ଗରମ ଏଟା। ଏବେ ଆ ଦେହରେ ପକାଇ ନେବା ହାଫ୍ କପ୍ରୁ ଗୋଟେ ଚାମଚ ବେଶୀ ଚିନି, 1/4 କପ୍ ଆମେ ପକାଇ ନେବା ରିଫାଇନ୍ ତେଲ। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ଆପଣ ଚାହିଁବେ ତ ମେଲ୍ଟ କରି ବଟର୍ ବି ୟୁଜ୍ କରିପାରିବେ, କିନ୍ତୁ କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭରର ତେଲ ୟୁଜ୍ କରିବେ ନାହିଁ, ନହେଲେ ଆପଣଙ୍କ କେକ୍ ପୁରା ଖରାପ ହେଇଯିବ। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ, ଜମାରେ ବି ଫଳର ଅଂଶ ରହିବା କଥା ନୁହେଁ। ଏକଦମ ଚିକଣ, ପୁରା ସ୍ମୁଥ୍ ବ୍ୟାଟର୍ ତିଆରି କରିନେବା। ଏବେ ଚାଲନ୍ତୁ, କେକ୍ ବ୍ୟାଟର୍ ବନେଇବା ଆଗରୁ ଆମେ ଯେହେତୁ ବିନା ଓଭନରେ ସିଧା କଢ଼େଇରେ ବନାଉଛେ, ତ ସେଇଥିପାଇଁ ମୁଁ ଏଠି ଗୋଟେ ମୋଟା ତଳାର କଢ଼େଇ ନେଇ ନେବା, ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିନେବା। ବେକିଂ ପାଇଁ ସବୁବେଳେ ପୁରୁଣା କଢ଼େଇ ବ୍ୟବହାର କରନ୍ତୁ। ଏବେ ଢାଙ୍କି ନେବା। ଢାଙ୍କିକି ଆକୁ ଆମକୁ ପ୍ରିହିଟ୍ କରିନେବାକୁ ଅଛି। ପୁରା 10 ମିନିଟ୍ ପ୍ରିହିଟ୍ କରିବେ, ନହେଲେ ଆପଣଙ୍କର କେକ୍ ଭଲ ଭାବରେ ଫୁଲିବନି। ଏବେ ଚାଲନ୍ତୁ ବନେଇ ନେବା କେକ୍ର ବ୍ୟାଟର୍। କେକ୍ ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି ମଇଦା, ମେଜରିଂ କପ୍ରେ ମାପୁଛି। ଆଉ ଗୋଟେ ଷ୍ଟ୍ରେନର୍ ରଖିଦେବେ, ସେଇଥିରେ ପକାଇବେ ମଇଦା। ଗୋଟେ ଚାମଚ ଆମେ ଏଠି ପକାଇ ନେବା ବେକିଂ ପାଉଡ଼ର। ଏଠି ଗୋଟେ ଚାମଚ ମାନେ ଗୋଟେ ଟି ସ୍ପୁନ୍। ଆଉ ହାଫ୍ ଛୋଟ ଚାମଚ ଆମେ ପକାଇ ନେବା ବେକିଂ ସୋଡ଼ା। ପୁରା ଲେଭେଲ୍ ଅପ୍ କରିକି ପକାଇବେ। ଏବେ ଆ ଦେହରେ ଆମେ ପକାଇ ନେବା ଗୋଟେ ପିଞ୍ଚ ଲୁଣ। ତ ଷ୍ଟ୍ରେନର୍ ହେଲ୍ପରେ ଛାଣିନେ କ'ଣ ହେବ ନା, ଆପଣଙ୍କର ଯେଉଁ ବ୍ୟାଟର୍ ଆପଣ ବନେଇବେ ସେଇଟା ଏକଦମ ସ୍ମୁଥ୍ ହେବ, ଏକଦମ ଲମ୍ପ ଫ୍ରି ହେବ, ଜମାରୁ ଗୁଠଲି ବି ଆସିବନି। ପ୍ଲସ୍ ଏଇଟା ଭଲ ଭାବରେ ଆପଣଙ୍କର କେକ୍କୁ ଫୁଲାଇବା ପାଇଁ ବି ହେଲ୍ପ କରିବ। ତ ଛୋଟ ଛୋଟ ଟିପ୍ସ ଟ୍ରିକ୍ସ ସହିତ ଆପଣ କେକ୍ ବନାନ୍ତୁ, ଆପଣଙ୍କର କେକ୍ ସ୍ପଞ୍ଜି ବି ହେବ, ଫ୍ଲଫି ବି ହେବ ଆଉ ନରମ, ଏକଦମ ସଫ୍ଟ ହେବ। ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଏକଦମ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ବନେଇଛନ୍ତି ନା ଅରେଞ୍ଜ, ତେଲ, କ୍ଷୀର, ଚିନିର ମିକ୍ସଚର୍, ତାକୁ ଅଳ୍ପ ଅଳ୍ପ କରି ଆମକୁ ପକାଇବାକୁ ଅଛି ଆଉ ଆକୁ ନା ବିଟ୍ କରିବାକୁ ଅଛି, ମାନେ ୱିକ୍ସ କରିବାକୁ ଅଛି। ଏଠି ମୁଁ ଗୋଟେ ୱିସ୍କର ହେଲ୍ପରେ ୱିକ୍ସ କରିନେଉଛି। ଗୋଟିଏ ଡାଇରେକ୍ସନରେ ଆମକୁ ହାଲକା ହାଲକା ଆକୁ ମିକ୍ସ କରିବାକୁ ଅଛି। ଏକଦମ ଫୋର୍ସଫୁଲି ମିକ୍ସ କରିବେନି, ଅଳ୍ପ ଅଳ୍ପ କରି ଆପଣ ଅରେଞ୍ଜ ମିକ୍ସ ଦେବେ ତ ସ୍ମୁଥ୍ ବି ହେବ। ଆମକୁ ନା ଏଇଭଳିଆ ବ୍ୟାଟର୍ର କନସିଷ୍ଟେନ୍ସି ଦରକାର, ଯେମିତି ରିବନ୍ କନସିଷ୍ଟେନ୍ସି ହେବା କଥା। ଏବେ ଆମର ବ୍ୟାଟର୍ ତ ରେଡ଼ି ହେଇଗଲାଣି। ଏଠି ମୁଁ ଅଲରେଡ଼ି କେକ୍ ଟିନ୍କୁ ରେଡ଼ି କରିସାରିଲିଣି। ତେଲ ଲଗେଇକି ହାଲକା ଆଦେହରେ ମଇଦା ଛିଞ୍ଚି ଦେବେ ଆଉ ତାକୁ ଡଷ୍ଟ କରିନେବେ। ତ ମୁଁ ଏଠି ମଇଦାକୁ ଡଷ୍ଟ କରି କରୁଛି। ଆପଣ ଚାହିଁବେ ତ ବଟର୍ ପେପର୍ ବି ଲଗେଇ ପାରିବେ। ତ କେକ୍ ଟିନ୍ ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ମୁଁ ଏଠି ନା 6 ଇଞ୍ଚର କେକ୍ ଟିନ୍ ନେଇଥିଲି।
2ରୁ 3 ଥର ଟ୍ୟାପ୍ କରିଦେବା। ଏମିତି ଟ୍ୟାପ୍ କରିବା ଦ୍ୱାରା କ'ଣ ହେବ ନା, ସେ ଯେଉଁ ବବଲ୍ସ ହେବନି। ଏବେ ଦେଖନ୍ତୁ, ଆମର ଏକଦମ କଢ଼େଇ ପ୍ରିହିଟ୍ ହେଇଗଲାଣି। ଏବେ ଆ ଦେହରେ କ'ଣ କରିବା ନା, କେକ୍ ଟିନ୍କୁ ରଖି ନେବା। ଯଦି କେକ୍ ଟିନ୍ ନାହିଁ, ତାହେଲେ ଘର କେଉଁ ବି ଷ୍ଟିଲ୍ ବାସନ ୟୁଜ୍ କରିପାରିବେ। ଷ୍ଟିଲ୍ ବାସନ ୟୁଜ୍ କରିବେ, ନହେଲେ ଆଲୁମିନିୟମ ବାସନ ବି ୟୁଜ୍ କରିପାରିବେ। ଏବେ ଢାଙ୍କିକି ଆମକୁ ଲୋ ଫ୍ଲେମ୍ରେ ଆକୁ 30ରୁ 40 ମିନିଟ୍ ବେକ୍ କରିନେବାକୁ ଅଛି। ଆଗେ 2 ମିନିଟ୍ ଆମେ ବେକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଯାଇକି ବାକି 30 ମିନିଟ୍ ଆମେ ବେକ୍ କରିନେବା ଲୋ ଫ୍ଲେମ୍ରେ। ଥରେ ଚେକ୍ କରିନେବା। ଯଦି ଆପଣଙ୍କର ନା, ଏଠି ମୁଁ ନାଇଫ୍ ହେଲ୍ପରେ ଚେକ୍ କରୁଛି, ଯଦି ଆପଣଙ୍କର କେକ୍ ବ୍ୟାଟର୍ ଟିକେ ଅଠାଳିଆ ଲାଗୁଥିବ, ତାହେଲେ ଆଉ ଟିକେ ସମୟ ତାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୋ ନାଇଫ୍ ଏକଦମ କ୍ଲିନ୍ ବାହାରିଲାଣି, ସଫା, ମାନେ ଆମର କେକ୍ ଏକଦମ ରେଡ଼ି ହେଇଗଲାଣି। ଏଇଥିରେ ଛାଡ଼ିଦେବା ଢାଙ୍କିକି। ଏବେ କ'ଣ କରିବାକୁ ଅଛି? କମ୍ପ୍ଲିଟଲି ଆକୁ ଥଣ୍ଡା କରିନେବା। ଥଣ୍ଡା କରିକି ଆକୁ ଡିମୋଲ୍ଡ କରିଦେବା। ଗରମ ଗରମ କେବେ ବି ଡିମୋଲ୍ଡ କରିବେନି, ମାନେ କେବେ ବି ବାହାର କରିବେନି ଗରମ ଗରମ, ନହେଲେ ଆପଣଙ୍କର କେକ୍ କ'ଣ ହେଇଥାଏ ନା, ଭାଙ୍ଗିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ପୁରା ପ୍ରାୟ ଥଣ୍ଡା ହେଇଗଲାଣି। ତେବେ ମୁଁ ଆକୁ ଡିମୋଲ୍ଡ କରିଛି। ଏକଦମ ସଫ୍ଟ ସ୍ପଞ୍ଜି ଆମର କେକ୍ ହେଇଛି। ଅରେଞ୍ଜ ଫ୍ଲେଭର୍ ବହୁତ ହି ମସ୍ତ ଲାଗୁଥିଲା, ଥରେ ଟ୍ରାଏ କରିବେ। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏଇଠି ମୁଁ ଏବେ କଟ୍ କରିକି ଦେଖାଉଛି ଆପଣଙ୍କୁ। କେତେ ଛୁରୀରେ ଭଲ ହେଲ୍ପରେ କାଟି ହେଇଯାଉଛି, ଜଣା ହିଁ ପଡ଼ୁଛି ନା କେତେ ସଫ୍ଟ ହେଇଛି। କାଟିଲେ ହିଁ ଜାଣିପାରିବେ କେତେ ସଫ୍ଟ ହେଉଛି। ତ ଥରେ ବନାନ୍ତୁ, ଆଉ ଯଦି ବନାଉଛନ୍ତି ନା, କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଅଲରେଡ଼ି ମୋ ଚ୍ୟାନେଲରେ କେକ୍ର ରେସିପି ଅପଲୋଡ଼ ଅଛି, ଯାଇକି ଚକୋଲେଟ୍ କେକ୍ ଦେଖିପାରିବେ। ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଯାଇକି ଚେକ୍ ଆଉଟ୍ କରିପାରିବେ। ସଫ୍ଟ ଆଉ ସ୍ପଞ୍ଜି ଆମର କମଳା କେକ୍ ଏକଦମ ରେଡ଼ି ହେଇଗଲାଣି। ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। Thanks for watching.